ଜଙ୍ଗଲରେ ବାଘ ଟିକେ କ'ଣ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେଇ ରହିଯିବ।
ମାନେ ଏଇଟା କଣ ଫାର୍ଷ୍ଟ ଟାଇମ୍ ପାଇଁ ପାନ ଖାଇଲେ କି?
ହୁଁ?
ଫାର୍ଷ୍ଟ ଟାଇମ୍ ପାଇଁ ପାନ ଖାଇଲେ?
ଫାର୍ଷ୍ଟ ଟାଇମ୍ ପାଇଁ ପାନ ଖାଇନି। ମୁଁ ପାନ ଖାଇବାର ଅଭ୍ୟାସ ନାହିଁ। ତାର ପରିଣତ ହେଉଛି ଆପଣ ଭୁଲ ଲୋକକୁ ପୁଣି ଗୋଟେ ପାନ ଖୁଆଇଦେଲେ ଏଠୁ ନେଇକି ଏପର୍ଯ୍ୟନ୍ତ ପୁରା ପାନ ଚାରିଆଡ଼େ ରହିଛି। କେଉଁ ପଟେ କଥା କହିବି, କେଉଁ ପଟେ ହସିବି ଜାଣିପାରୁନି।
ପକେଇବେ ନା ଢୋକିବେ?
ସାର୍, ଢୋକି ଦିଅନ୍ତୁ, କିଛି ଅସୁବିଧା ନାହିଁ ସାର୍, ବିନା ଟେନସନ୍, କିଛି ଅସୁବିଧା ନାହିଁ।
ଏଥିରେ ସେମିତି କିଛି ଜିନିଷ ନାହିଁ ଯେଉଁଥିରେ ନ ଢୋକି ହେବ। ଯେଉଁମାନେ ଅନ୍ୟ ବହୁତ ଲୋକ ଖାଉଛନ୍ତି, ଯାହାକୁ ଢୋକୁଛନ୍ତି, ତାଙ୍କୁ ଏ ପ୍ରଶ୍ନ ପଚାରନ୍ତୁ, ମୋତେ ନୁହେଁ। ଓକେ, ଖାଇଲି, ଏ ଖାଉଛି। ନମସ୍କାର, ପାନ ସହିତ ନମସ୍କାର।
ସେ ଖାଉଛନ୍ତି, ବହୁତ ଏକ୍ସାଇଟେଡ ହେଇଯାଉଛନ୍ତି।
ଭାଉଜ ତ ଆପଣଙ୍କର ଧର୍ମପତ୍ନୀ ତ ଲାଜଉଛନ୍ତି ଆପଣ କାହିଁକି?
ଲଗେଇଛନ୍ତି ଫୋନ୍।
ଆଚ୍ଛା, ମୁଁ ନମସ୍କାର କରିବିନି କହୁଛନ୍ତି? ଆଉ ବଡ଼ ହେଲେ ଛୋଟକୁ ନମସ୍କାର କରିବାକୁ ମନା ଅଛି? ମୁଁ ତ ସମସ୍ତଙ୍କୁ ନମସ୍କାର କରେ, କରେ ନା ନାହିଁ କହ ଗୌତମୀ? ୟାକୁ ସାକ୍ଷୀ ରଖିଛି ଆଜି, ଭଉଣୀକୁ ମୋର ସାକ୍ଷୀ ରଖିଛି ମୁଁ। ହଁ, ଚାଲନ୍ତୁ, ଏତେ ବଟା।
ଫାଇନାଲି।
ହଁ।
ଫାଇନାଲି ପାନ ଖାଆନ୍ତି, ଭିତରଟା ଫୋପାଡ଼ି ଦିଅନ୍ତି କହିଥିଲେ।
ଭିତର ଗୁଆ ନାହିଁ।
ସାଧା ନା କଡ଼ା ପାନ?
ବିନା ଚୁନା, ବିନା ଖଇର, ବିନା ଗୁଆ। ଏ ପାନରେ ଖାଲି ଧନିଆ ପଡ଼ିଛି।
ମାଉଥ ଫ୍ରେଶନର।
ନା ନା, ମୁଁ ଖାଇନି ସେଟା, ଆପଣ ଖାଆନ୍ତି ସେଟା।
ଆଚ୍ଛା, ପାଟିରେ ପାନ ଅଛି, ଗୋଟେ ଡାଇଲଗ।
ଗୋଟେ ବଗ ଡାଇଲଗ ନହେଲେ।
ଏଇଟା ତ ମୁଁ ଆଗରୁ ବି କହିଛି, ଏବେ ବି କହିବି। ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି ସେଇଟା ଗୋଟେ ନିହାତି ଭୁଲ ଲୋକକୁ ଆପଣମାନେ ପଚାରୁଛନ୍ତି। ଯେଉଁ ଜାଗାରେ ଏବେ ଯେମିତି ଆମର ଏ ଭଉଣୀ ପଚାରିଲେ, ମୋର ୟୁନିଟ୍ ଭିତରେ I don't allow ଏ ପାନ ଗୁଟକା ଏସବୁ ଜିନିଷକୁ ବି ମୁଁ ଆଲାଉ କରେନି। ଆପଣମାନେ ଭାବୁଛନ୍ତି ବାକି ଯେଉଁ ଜିନିଷର ଅଭିଯୋଗ ଆଣୁଛନ୍ତି, ମୋ ୟୁନିଟ୍ ଭିତରେ ହେବ ଏଇ ଜିନିଷ ନାଇଁ। ଯଦି ନାହିଁ, ଆପଣ ଯଦି ମୋତେ ପଚାରିବେ, ସେଟାର ଉତ୍ତର ମୁଁ କେମିତି ଦେଇପାରିବି? ବାକି ରହିଲା ତା ପାଇଁ ଗୋଟେ ଆଇନ କାନୁନର ବ୍ୟବସ୍ଥା ରହିଛି। Let it be like that କି ଆମେ we should have faith on law ଉପରେ ଆମର ରହିବା ଦରକାର। ଯଦି ବି କାହାକୁ ଅସୁବିଧା ହେଇଛି, କିଛି ପ୍ରୋବ୍ଲେମ୍ ହେଇଛି, ପୋଲିସର ଆଶ୍ରୟ ନିଅନ୍ତୁ ଏବଂ ଅଦାଲତ ତାର ଡିସିସନ୍ ନେବ।
ଦର୍ଶକଙ୍କ ଉପରେ ପ୍ରଭାବ ପଡୁନି କି?
ନାଇଁ ଆଜ୍ଞା, ଏସବୁ ଜିନିଷ ସବୁ ଜାଗାରେ ଏସବୁ ଜିନିଷ ରହିଛି। ଆପଣ ଯଦି ଦୁର୍ଘଟଣାରେ ଲୋକ ଯଦି ସଡ଼କ ଦୁର୍ଘଟଣାରେ ଲୋକଙ୍କର ଯଦି ପ୍ରାଣ ଯାଉଛି, ସେଥିରେ କ'ଣ ଲୋକ ହେଲମେଟ୍ ପିନ୍ଧିବା ସମସ୍ତେ ଯେଉଁମାନେ ଅଛନ୍ତି, ଯିଏ ପିନ୍ଧିବା କଥା ପିନ୍ଧୁଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ମାନୁ ବି ନାହାନ୍ତି। ତେଣୁକରି ଯିଏ ନ ମାନିବ ସେ ଦୁର୍ଘଟଣାଗ୍ରସ୍ତ ହେବ, ତା ଜୀବନଟା ଅସୁବିଧାରେ ପଡ଼ିବ। ସେମିତି ଠିକ୍ ବାଟରେ ଯିବା ଜାଗାରେ ଯଦି ଆପଣ ଭୁଲ ବାଟରେ ଯିବେ, ତା ପରିଣାମ ବି ଭୁଲ ହିଁ ହେବ ଏବଂ ଖରାପ ହିଁ ହେବ। ତେଣୁକରି ଏଇଟା ସମସ୍ତେ ଜାଣିଛନ୍ତି। ଯିଏ ଯଦି ଜାଣିକିରି ଏ ଜିନିଷ କରିବେ ତ ସେମାନେ ସେଥିପାଇଁ ପେନାଲାଇଜ୍ ହେବେ। ସେଥିପାଇଁ ଦ ହୋଲ୍ ଇଣ୍ଡଷ୍ଟ୍ରି କାହିଁକି ପେନାଲାଇଜ୍ ହେବ ସେଥିପାଇଁ? ବା ଆମ ଦର୍ଶକଙ୍କର ତା ଦେହରେ କ'ଣ ଅଛି? ଦର୍ଶକ ଆସିଛନ୍ତି, ରଜର ଏଇ ଯେଉଁ ମହୋତ୍ସବ ଅଛି, ରଜର ଯେଉଁ ପର୍ବ ଅଛି, ସେଥିରେ ସିନେମା ଦେଖିବେ, ତାର ଆନନ୍ଦ ନେବେ, ତାର ମଜା ନେବେ। ତେଣୁକରି ଏସବୁ ଜିନିଷ ଆମେ କହିବା ପାଇଁ ଠିକ୍ ଅଛି, ବଟ୍ ଦର୍ଶକଙ୍କ ପାଇଁ ମୁଁ ତ କହିବି ଯେ ବର୍ତ୍ତମାନର ସମୟ ଏସବୁର ଚର୍ଚ୍ଚା ନୁହେଁ। ବର୍ତ୍ତମାନ ସମୟ ହେଉଛି ଓଡ଼ିଆ ସିନେମା ବିଷୟରେ ଚର୍ଚ୍ଚା କରିବା ଆଉ ଓଡ଼ିଆ ସିନେମା ଦେଖିବା, ଉପଭୋଗ କରିବା।
ଲଭ୍ ଇନ୍ ଲଣ୍ଡନ ଦେଖିବାକୁ ଯିବେ?
କାହିଁକି ଯିବେନି ବୋଲି ଭାବୁଛନ୍ତି ଆପଣ?
ପରସ୍ପର ଫିଲ୍ମ ଦେଖିବାକୁ।
ନା ନାଇଁ, ପରସ୍ପର ଆମେ କ'ଣ କେଉଁଠି ଇଏରେ ରହିଛୁ ଆମେ ଯିବୁ?
ରିଲିଜ ହେଲା ତ, ଦୁଇ ଜଣ ସୁପରଷ୍ଟାର ଏକାଥରେ ରିଲିଜ ହେଲା।
ତ ଏକା ଦିନରେ ମୋର ତ ଚାରି ଚାରିଟା ସିନେମା ବି ରିଲିଜ୍ ହେଇଛି। ତାମାନେ କ'ଣ ଏଇଟାକୁ ଯିବି ଆରଟାକୁ ଯିବିନି? କାହିଁକି ଯିବିନି? ମୋତେ ମନା କରିଛି କିଏ ଯିବା ପାଇଁ? ନାଇଁ ନା। ହଁ, ହେଲା ତ ମୋର କାମ ସରିଲେ, ମୋ ସିନେମା ମୁଁ ଦେଖି ସାରିଲେ, ମୋ ଦର୍ଶକ ଯେଉଁମାନେ ଆସିଛନ୍ତି ବା ଯେଉଁମାନେ ଆମର ଅତିଥି ଅଛନ୍ତି ପ୍ରିମିୟରରେ, ତାଙ୍କର କାମ ସରିଲେ ଆମେ ଯିବା, ତାଙ୍କର ଆତିଥ୍ୟ ସ୍ୱୀକାର କରିବା।
ଅନୁଭବ ଭାଇ ବହୁତ ବଧାଇ ଦେଇଛନ୍ତି ଗୁଡୁ ଗ୍ୟାଙ୍ଗଷ୍ଟରକୁ, ମୁନା ଭାଇଙ୍କୁ, ତାଙ୍କୁ କ'ଣ କହିବେ?
ମୁଁ ଦେଲି ନା ଏବେ, ମୁଁ ସକାଳୁ ଦେଇ ଆସିଛି, କାଲିଠୁ ଦେଉଛି ସେଇଟା। ହଁ, ଆପଣ ଯେତେ ଭାବିବେ ଭାଇ ଭାଇ ଭିତରେ ଝଗଡ଼ା ଲଗେଇବାକୁ ହୋଏଙ୍ଗା ନାହିଁ।
ମୁନା ଭାଇ ସବୁବେଳେ ରିଲ୍ସ ଦୁନିଆରୁ ବି ସବୁବେଳେ ଦୂରରେ ଥାନ୍ତି।
କେଉଁ ଦୁନିଆରୁ?
ରିଲ୍ସ।
ହଁ, ରିଲ୍ସ। ହଁ, ମୁଁ ଟିକେ ସୋସିଆଲ ମିଡ଼ିଆର ଲୋକଟା ନୁହେଁ, ସେଥିପାଇଁ ମୁଁ କହିଲି ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଲା, ଯାହାର ଜନ୍ମ ସୋସିଆଲ ମିଡ଼ିଆରୁ, ଯେଉଁ ପ୍ରଶ୍ନର ଉତ୍ପତ୍ତି, ମୋତେ ପଚାରିଲେ ତ ବହୁତ ଭୁଲ ଲୋକକୁ। ଯିଏ ସୋସିଆଲ ମିଡ଼ିଆରେ ନାହିଁ ତ ସେ ଜାଣିବ କ'ଣ?
ତ ଗୁଡୁ ଗ୍ୟାଙ୍ଗଷ୍ଟରରେ ଆପଣ ରିଲ୍ସ ବି କରିଛନ୍ତି। ରିଲ୍ସ ଯୋଉ ଗୀତ ଅଛି, ସେ ଗୀତରେ ନିଜେ ଡ୍ୟାନ୍ସ ବି କରିଛନ୍ତି।
କେବେ?
ସେବେ।
ନା।
Oxford school.
କଲେଜରେ, ସରି।
ସେଟା ରିଲ୍ସ ନଥିଲା, ଆମେ ଅକ୍ସଫୋର୍ଡକୁ
ହଁ, ରିଲ୍ସ ଥିଲା ସେଟା, ରିଲ୍ସରେ ଅଲରେଡି ପଡ଼ିଗଲାଣି।
ହଁ, ସେଟା କିଏ କରିଥିବେ, ସୁଟ୍ କରିଥିବେ, ମୁଁ ଜାଣିନି, କିନ୍ତୁ ମୁଁ ପ୍ରମୋସନ୍ ପାଇଁ ଆମେ
ନାଇଁ, ଯୋଉଟା ରୁମ୍ ଭିତରେ ହଉଛି। ଶୈଳେନ୍ଦ୍ର, ଆପଣ ଆଣ୍ଡ ନମ୍ରତା ମ୍ୟାମ୍।
ରୁମ୍ ଭିତରେ
ଆଉ
ହେଇଥିବ, କିଏ କରିଥିବ ମୁଁ ଜାଣିନି। କାହାର ନାଁ ରିଲ୍ସ, କିଏ କେଉଁଟା ଭିଡ଼ିଓ କରୁଛି ମୁଁ ଜାଣିନି। କିଏ ଯଦି ଭିଡ଼ିଓ ତା ଭିତରେ କରି ରିଲ୍ସ କହୁଥିବ ମୋତେ, ଆଉ ନ ଜାଣିବା ବୋକା ଲୋକଟାକୁ ବୋକା ବନେଇବା ପାଇଁ କ'ଣ ଅସୁବିଧା ଅଛି? ମୁଁ ତ ମାନୁଛି ସୋସିଆଲ ମିଡ଼ିଆରେ ମୁଁ ବୋକା। ଏଇଟା ବି ଆପଣ ଟ୍ୟାଗ୍ ଲାଇନ୍ ଆସିଯିବ ଯେ ସିଦ୍ଧାନ୍ତ ବୋକା ହେ। ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଇ ଜିନିଷରେ ମୁଁ ବୋକା କହିଲେ ବି ମୁଁ ବହୁତ ଖୁସି ହେବି। ହଁ, ନାଇଁ କି ସବୁ ପଣ୍ଡିତ ହେଲେ କେମିତି ହେବ?
ଭାଉଜ ଆସୁଛନ୍ତି ବୋଧେ
ତାଙ୍କ ଫୋନରେ।
ଏଇଠି। ଭାଇ ଡରିଗଲେ। ଭାଇ ଦେଖଉନ ଟିକେ, ଭାଉଜ ମାନେ ଭାଇଙ୍କର ୱାଇଫ।
ଭାଉଜ,
ହଁ,
ମୁଁ ଭାବୁଛି ମୋ ସ୍ତ୍ରୀ କୋଉଠୁ ଆଇଲେ? ମୋ ମା ଘରେ ଅଛନ୍ତି, ସିଏ ତାଙ୍କୁ ଛାଡ଼ିକି ଏଠି କେମିତି ଆସିଲେ?
ମୁନା ଭାଇ, ଆଉ ଗୋଟେ କଥା, ସେଇ ଯେମିତି କହିଲେ ଭାଉଜ କଥା, କାଲିଠୁ ରଜ ଯେମିତି ପହିଲି ରଜ ଆରମ୍ଭ ହଉଛି, ଆପଣ ରଜରେ କଣ କାଲି କରିବେ?
କାଇଁ ଦେଖଉନ?
କିଛି ନାହିଁ, ଘରେ
ଆରେ ତମେ ଡରୁଛ କଣ?
କାଲି ଘରେ ରଜ ଦୋଳି ଖେଳିବେନି, ପାନ ଖାଇବେନି?
ମୋ ଝିଅ ଅଛି, ଝିଅ ଖେଳିବ।
ହଁ,
ହଁ, ଆଉ ମୁଁ କ'ଣ ଦୋଳି ଖେଳିବି?
ଭାଉଜ ଦୋଳି ଖେଳିବେ, ଆପଣ ଯିବେ ସାଙ୍ଗରେ।
ନାଇଁ, ଭାଉଜଙ୍କର ମୋର ଦୁଇ ଜଣ ଦୁଇ ପାଖରେ ରହିବୁ, ମଝିରେ ଝିଅ ରହିବ, ଝିଅକୁ ଦୋଳି ଖେଳେଇବୁ। ହଁ,
ଆପଣଙ୍କ ମାନେ ଡାଇଲଗ ଅନ୍ଦାଜରେ ଲୋକଙ୍କୁ କଣ କହିବେ ରଜକୁ ପାଳନ କରିବା ପାଇଁ?
ଡାଇଲଗ୍ର ଅନ୍ଦାଜରେ ନୁହେଁ, ଏଇଟା ମୋ ହୃଦୟରୁ ମୁଁ କହିବି ଯେ ଟିକେ ସୁରକ୍ଷିତ ଭାବରେ ବି ଦୋଳି ଖେଳନ୍ତୁ, କାହିଁକିନା ବହୁତ ସମୟରେ ଦୋଳିର ବହୁତ ଦୁର୍ଘଟଣା ବି ଘଟିଛି। ତେଣୁକରି ମୁଁ ଚାହିଁବି ଯେ ସମସ୍ତେ ସୁରକ୍ଷିତ ବି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ଚାହିଁବି ପ୍ରଭୁ ଜଗନ୍ନାଥଙ୍କୁ ମୋର ରହିବ ଗୁହାରି ରହିବ, ସମସ୍ତଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ।
ପାନଟା ଖାଇକି ଟେଷ୍ଟ କରି କଣ?
ମୁଁ ହେଟ୍ କରେନି, ମୁଁ ଚିନ୍ତା କରେ ଯେ ଯେଉଁମାନେ ଗୁଟକା ଖାଉଛନ୍ତି ବା ଯେଉଁମାନେ ପାନ ଭିତରେ ତମ୍ବାଖୁ ଦେଇକି ଖାଉଛନ୍ତି, ମୁଁ ସେଇମାନଙ୍କ କଥା କୁହେ। ସେଇ ଜିନିଷଟା ଯେ ଯେଉଁଟା ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ, ମୁଁ ସେଇଟାକୁ କୁହେ, ଲୋକଙ୍କୁ ଅନୁରୋଧ କରେ ଯେ ସେଇଟା ଖାଆନ୍ତୁନି। ଆପଣଙ୍କର ଜୀବନ ମୂଲ୍ୟବାନ, ଆପଣଙ୍କ ପରିବାର ମୂଲ୍ୟବାନ, ତେଣୁକରି ତାକୁ ଖାଆନ୍ତୁନି। ତେଣୁକରି ସେଇ ପାନ, ବିଡ଼ି, ସିଗାରେଟ୍, ମଦ, ଏଇସବୁ ଜିନିଷକୁ ଟିକେ ମୁଁ କହେ ଯେ ଲୋକମାନଙ୍କୁ ଟିକେ ଦୂରେଇକି ରହିବା ପାଇଁ ସେଇ ଜାଗାରେ। କିନ୍ତୁ ହଁ, ପାନକୁ ଯଦି କହିବେ, ପାନ ତ ହେଉଛି ଆମର ଗୋଟେ ଡାଇଜେଷ୍ଟିଭ୍ ମେଡ଼ିସିନ କହିଲେ ଅତ୍ୟୁକ୍ତି ହେବନି। ଯଦି ଆପଣ ଖାଲି ପାନ ଚୋବେଇକି ଖାଉଛନ୍ତି, ତାହେଲେ ଇନଡାଇଜେସନ୍ ବା ଯାହା ବି ହେଉଛି ବା ଡାଇଜେଷ୍ଟିଭ୍ ପ୍ରୋସେସଟା ଆପଣଙ୍କର ଭଲ ରହିବ। ତେଣୁକରି ପାନ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ, କିନ୍ତୁ ତା ଭିତରେ ଯେଉଁ ଜିନିଷ ଗୁଡ଼ିକ ପଡ଼ୁଛି, ସେଇଟା ପଡ଼ିଲା ପରେ ସେଇଟା ଆମ ଦେହ ପାଇଁ ଭଲ ନୁହେଁ।
ତାହେଲେ ପାନ ଖାଇକି ଗୁଡୁ ଗ୍ୟାଙ୍ଗଷ୍ଟର ମହାରାଜାରେ ବସିକି ଦେଖିବେ ନା ନାଇଁ?
ହଁ, ଦେଖିବେ, କାହିଁ ଦେଖିବେନି?
ଦର୍ଶକ ମାନେ।
ଦର୍ଶକମାନେ ନିଶ୍ଚୟ ଦେଖିବେ। କାଲିକି ତ ଆହୁରି ବଢ଼ିଯିବ।
ନାଇଁ, ପାନ ଖାଇ।
ପହିଲି ରଜ କାଲି ନା?
କାଲି ଆଜ୍ଞା, କାଲି।
ହଁ, କାଲି ପହିଲି ରଜ ଅଛି। ତେଣୁକରି ପହିଲି ରଜଠୁ ନେଇକରି ଆମର ବସୁମତୀ ସ୍ନାନ ପର୍ଯ୍ୟନ୍ତ ଏ ପୁରା ଚାଲିବ। ଏ ଓଡ଼ିଶାର ଗଣପର୍ବ, ତେଣୁକରି ଏ ଗଣପର୍ବକୁ ସମସ୍ତ ଦର୍ଶକମାନେ ଉପଭୋଗ କରନ୍ତୁ, ପାନ ସହିତ, ଦୋଳି ସହିତ, ପିଠା ସହିତ, ଗୁଡୁ ଗ୍ୟାଙ୍ଗଷ୍ଟର। ହଁ।
ଗୁଡୁ ଗ୍ୟାଙ୍ଗଷ୍ଟର ଗୋଟେ ଡାଇଲଗ ହବ ଧମାକେଦାର
ରଜ ପାନ ଖାଇ ମଜା ନେବେ ଦର୍ଶକ ଆଉ।
ହଁ, ଗୁଡୁ ଗ୍ୟାଙ୍ଗଷ୍ଟର ଗୋଟେ ଧମାକେଦାର ଡାଇଲଗ।
ହଁ, ଯେଉଁଟା ସମସ୍ତେ ପସନ୍ଦ କରୁଛନ୍ତି ଆଉ ମୋତେ ବହୁତ ଜାଗାରେ ଲୋକ କହୁଛନ୍ତି, ଏ ଜଙ୍ଗଲରେ ବାଘ ଟିକେ କ'ଣ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେଇର ହେଇଯିବ।
ଆଚ୍ଛା ସାର୍, ଆପଣଙ୍କର କୋଉ ଗୀତଟା ଭଲ, ମାନେ ଭଲ ଲାଗୁଛି, ଫେଭରେଟ୍ ଆପଣଙ୍କର କୋଉ ଗୀତ?
ଏଥିରେ ଗୁଡୁ ଗ୍ୟାଙ୍ଗଷ୍ଟରର ସବୁ ଗୀତ ଗୁଡ଼ିକ ଶ୍ରୁତି ମଧୁର ହେଇଛି, କିନ୍ତୁ ଯେଉଁଟା ଗୋଟେ ସଫ୍ଟ ମେଲୋଡ଼ି, ଯେଉଁଟା ମୋର ଏବଂ ନମ୍ରତାଙ୍କର ଉପରେ ଯେଉଁଟାକୁ ପିକ୍ଚରାଇଜ୍ କରାହେଇଛି, ସେଇଟା ହେଉଛି ସୁନେଲି ଚମକ ତୁ, ଚିହ୍ନା ଗୋଟେ ମହକ ତୁ, ସିନ୍ଦୁରୀ ତୁଳି ଧରି ତୋ ଛବି ଆଙ୍କୁଛି ମୁଁ। ଏଇ ଗୀତଟି ଶ୍ରୁତି ମଧୁର ହେଇଛି, ସମସ୍ତଙ୍କୁ ଭଲ ବି ଲାଗୁଛି, ମୋତେ ବି ଖୁସି ଲାଗୁଛି।
ପାନ ଭାଇକି ମୁଁ ଏବେ କହିବି, ପାନ ଭାଇ କଣ ମାନେ ସାର୍ ଆସିଲେ ତମେ ପାନ ଭାଙ୍ଗିବ?
ଆରେ ପାନ ଭାଇ କ'ଣ ଭାଇ ତ ଆଉ ପାନ ଭାଇ
ଭାଇ।
ହଉ, ଦେଇଦିଅ ଗୋଟେ ପାନ।
ମୋତେ ହେଲେ ଡାକିଥାନ୍ତ ପାନ ଭାଇ, କଲରଟା ସେଇଭଳିଆ ଅଛି। ହଁ,
ରଜରେ ଦୁଇ ଦୁଇଟି ଫିଲ୍ମ ରିଲିଜ୍ ଅଛି, ଲଭ୍ ଲଣ୍ଡନ ଆଉ ଗୁଡୁ ଗ୍ୟାଙ୍ଗଷ୍ଟର।
ହଉ, ଖାଆନ୍ତୁ ଖାଆନ୍ତୁ,
କ'ଣ ରହିବ ଏଥିରେ, ପ୍ରେମ ନା ଆଡ଼େ ଗ୍ୟାଙ୍ଗ?
ଆଚ୍ଛା,
ସେପଟରେ ପ୍ରେମ, ଏପଟେ ଗ୍ୟାଙ୍ଗଷ୍ଟର।
ଆଗ ଖାଇଦିଅନ୍ତୁ ପାନଟା, ତାପରେ କଲର।
ଦେଖନ୍ତୁ କେଉଁଥିରେ କ'ଣ ଅଛି ସେଇଟା ତ ମୁଁ କହିବିନି ସେଇ ଜିନିଷରେ, କିନ୍ତୁ ମୁଁ ଯେମିତି ଗୁଡୁ ଗ୍ୟାଙ୍ଗଷ୍ଟର ପାଇଁ ସମସ୍ତଙ୍କୁ ଅନୁରୋଧ କଲି, ସେମିତି ଠିକ୍ ଲଭ୍ you London ପାଇଁ ବି ମୋର ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ ବି ଆସନ୍ତୁ, ତାକୁ ବି ସେଇ ସିନେମାକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଏଇଟା ମୋ ଇଣ୍ଡଷ୍ଟ୍ରିର କଥା, ଏଇଟା ଲଢ଼େଇର କଥା ନୁହେଁ, ଏଇଟା ମୋ ଇଣ୍ଡଷ୍ଟ୍ରିର କଥା। ଯଦି ପ୍ରତ୍ୟେକଟି ସିନେମା, ପ୍ରତ୍ୟେକଟି ଚଳଚ୍ଚିତ୍ର ଚାଲିବ, ତାହେଲେ ଯେଉଁ କଥା ଆମେ ସବୁବେଳେ ଯେଉଁ ପ୍ରଶ୍ନ ଆପଣମାନେ ପଚାରୁଛନ୍ତି ଆମମାନଙ୍କୁ ସମସ୍ତଙ୍କୁ ଯେ ସେ ସ୍ୱର୍ଣ୍ଣିମ ଯୁଗ କେବେ, ସେ ସ୍ୱର୍ଣ୍ଣିମ ଯୁଗର ଉତ୍ତର ହେଉଛି ଯେବେ ପ୍ରତ୍ୟେକଟି ଓଡ଼ିଆ ସିନେମା ଚାଲିବ, ପ୍ରତ୍ୟେକଟି ଓଡ଼ିଆ ସିନେମାକୁ ଦର୍ଶକଙ୍କ ଦ୍ୱାରା ଆଦୃତ ହେବ, ସେତେବେଳେ ଯାଇକି ଆମେ ପୁଣି ଥରେ ସେଇ ଯୁଗକୁ ଫେରି ପାଇବା। ତେଣୁକରି ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ତାପସକୁ, ଅନୁଭବକୁ ଏବଂ total cast and crew of Love You ଲଣ୍ଡନର। ତେଣୁକରି ମୋର ବହୁତ ବହୁତ ଶୁଭେଚ୍ଛା ବି ତାଙ୍କୁ ବି ରହିଛି। ତେଣୁକରି ଇଏ ଲଢ଼େଇ ନୁହେଁ, ଇଏ ଭାଇଚାରାର ଦିନ। ତେଣୁକରି ଏଠି ଲଢ଼େଇର କୌଣସି ପ୍ରଶ୍ନ ଉଠୁନି।
ଅନୁଭବ, ଆପଣ କେବେ ଆସିବେ ଫେର ଆଉଥରେ ଦର୍ଶକ ଦେଖିବେ ଯେମିତି?
ଯେବେ ପ୍ରଯୋଜକ ଚାହିଁବେ ଏବଂ ନିର୍ଦ୍ଦେଶକ ଚାହିଁବେ, ସେବେ ଆସିବା, କାହିଁକିନା
ମନ ଭିତରେ ଏ ଯେଉଁ ଚାଲିଛି, ଗୋଟେ ଗୋଟେ ନୂଆ ନୂଆ ପିଲା ବାହାରିକିରି ଏ ଯେଉଁ କରୁଛନ୍ତି, ଗୋଟେ ଗୋଟେ ଇଣ୍ଡଷ୍ଟ୍ରି ବଦନାମ କରିବା ପାଇଁ ଚାଲିଛି ସବୁ ଏବେ।
ନା, କିଛି ଚାଲିନି। ସବୁ ଜାଗାରେ ଭଲ ଅଛି, କିଛି ସେମିତି ଅଡ଼ୁଆ ବି ଅଛି, ଖରାପ ବି ଅଛି। ତେଣୁକରି ଲେଟ୍ ଇଟ୍ ବି ଲାଇକ୍ କି ଆମେ ଭଲଟାକୁ ହିଁ ଚିନ୍ତା କରିବା, ଆମେ ଅନ୍ୟ ଦିଗକୁ କାହିଁକି ଯିବା? ଏତେ ଗୋଟେ ଭଲ ଗଣପର୍ବ ଅଛି, ଏତେ ହସ ଖୁସିର ମାହୋଲ ଅଛି, ଏତେ ସୁନ୍ଦର ସିନେମା ରିଲିଜ୍ ହେଇଛି, ତା ଭିତରେ ଇଏ ପ୍ରକାରର ସବୁ ଯେଉଁ କହନ୍ତି ସଜ ମାଛରେ ପୋକ ପକାଇଲା ଭଳିଆ।
ବର୍ତ୍ତମାନ ଯୋଉ ଚାଲିଛି, ଯୋଉ ଯେମିତି ଅଭିଯୋଗ ବର୍ତ୍ତମାନ।
ଦେଖନ୍ତୁ।